ଛୁଆ ଚୋରି କରୁଥିବା ବେଳେ ହଟହଟା ହେଲେ ଦୁଇ ମହିଳା। ଏ ଖବର ଆସୁଛି ବାଲେଶ୍ୱର। ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ବିଳମ୍ବିତ ରାତ୍ରିରେ ମା ପାଖରୁ ନବଜାତ ଶିଶୁକୁ ଚୋରି ଉଦ୍ୟମ ବେଳେ ଧରାପଡ଼ିଛନ୍ତି ଦୁଇ ମହିଳା। ରାତି ପାଖାପାଖି 2:30 ସମୟରେ ଜଣେ ନବଜାତ ଶିଶୁକୁ ମା କୋଳରୁ ଉଠାଇ ନେଉଥିବା ବେଳେ ଦୁଇ ମହିଳାଙ୍କୁ କାବୁ କରିଥିଲେ ପରିବାର ଲୋକ। ଚୋରି ଉଦ୍ୟମ କରୁଥିବା ଦୁଇ ମହିଳାଙ୍କୁ ସଙ୍ଗେ ସଙ୍ଗେ ପୋଲିସର ଜିମା ଦେଇଥିଲେ। ମହିଳାଙ୍କୁ ଅଟକ ରଖିଛି ଟାଉନ ଥାନା ପୋଲିସ। ବାଲେଶ୍ୱର ଭୋଗରାଇ ଆରୁହାପତି ଅଞ୍ଚଳରେ ସତ୍ୟବ୍ରତ ଦାସଙ୍କର 7 ଦିନ ତଳେ ଗୋଟିଏ ଶିଶୁକନ୍ୟା ଜନ୍ମ ହୋଇଥିଲା। ତେବେ ଚିକିତ୍ସା ପାଇଁ ହସ୍ପିଟାଲ ୱାର୍ଡରେ ଥିବାବେଳେ ୱାର୍ଡ ଭିତରୁ ପିଲାଙ୍କୁ ଦୁଇ ମହିଳା ଉଠାଉଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। ସତ୍ୟବ୍ରତଙ୍କର ସ୍ତ୍ରୀ ସଙ୍ଗେ ସଙ୍ଗେ ଉଠି ମହିଳାଙ୍କୁ ଘୋଡ଼େଇବାରୁ ମହିଳା ଦୁଇ ଜଣ ଦୌଡ଼ି ପଳାଇ ଯାଇଥିଲେ। ଦୌଡ଼ିବା ସମୟରେ ଜଣେ ମହିଳା ପଡ଼ିଯିବାରୁ ଧରି ନେଇଥିଲେ ଉପସ୍ଥିତ ଲୋକ। ପରେ ଆଉ ଜଣେ ମହିଳାଙ୍କୁ ମଧ୍ୟ କାବୁ କରାଯାଇଥିଲା। ଗତବର୍ଷ ମଧ୍ୟ ଦୁଇ ଦୁଇଥର ହସ୍ପିଟାଲ ପରିସରରୁ ପିଲା ଚୋରି ହୋଇଥିଲା। ତେବେ ଶିଶୁ ଚୋରି ପଛରେ କୋଉ ବଡ଼ବଡ଼ିଆଙ୍କର ହାତ ରହିଛି, ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବର୍ତ୍ତମାନ ସମୟରେ ବାଲେଶ୍ୱର ମୁଖ୍ୟ ଡାକ୍ତରଖାନାର ସୁରକ୍ଷା ବ୍ୟବସ୍ଥାକୁ ନେଇ ଦ୍ୱନ୍ଦ୍ୱରେ ଡାକ୍ତରଖାନାକୁ ଆସୁଥିବା ରୋଗୀ ଏବଂ ରୋଗୀଙ୍କ ସମ୍ପର୍କୀୟ। ଛୁଆ ଚୋରି କରୁଥିବା ବେଳେ ହଟହଟା ହେଲେ ଦୁଇ ମହିଳା। ଏ ଖବର ଆସୁଛି ବାଲେଶ୍ୱର। ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ବିଳମ୍ବିତ ରାତ୍ରିରେ ମା ପାଖରୁ ନବଜାତ ଶିଶୁକୁ ଚୋରି ଉଦ୍ୟମ ବେଳେ ଧରାପଡ଼ିଛନ୍ତି ଦୁଇ ମହିଳା। ରାତି ପାଖାପାଖି 2:30 ସମୟରେ ଜଣେ ନବଜାତ ଶିଶୁକୁ ମା କୋଳରୁ ଉଠାଇ ନେଉଥିବା ବେଳେ ଦୁଇ ମହିଳାଙ୍କୁ କାବୁ କରିଥିଲେ ପରିବାର ଲୋକ। ଚୋରି ଉଦ୍ୟମ କରୁଥିବା ଦୁଇ ମହିଳାଙ୍କୁ ସଙ୍ଗେ ସଙ୍ଗେ ପୋଲିସର ଜିମା ଦେଇଥିଲେ। ମହିଳାଙ୍କୁ ଅଟକ ରଖିଛି ଟାଉନ ଥାନା ପୋଲିସ। ବାଲେଶ୍ୱର ଭୋଗରାଇ ଆରୁହାପତି ଅଞ୍ଚଳରେ ସତ୍ୟବ୍ରତ ଦାସଙ୍କର 7 ଦିନ ତଳେ ଗୋଟିଏ ଶିଶୁକନ୍ୟା ଜନ୍ମ ହୋଇଥିଲା। ତେବେ ଚିକିତ୍ସା ପାଇଁ ହସ୍ପିଟାଲ ୱାର୍ଡରେ ଥିବାବେଳେ ୱାର୍ଡ ଭିତରୁ ପିଲାଙ୍କୁ ଦୁଇ ମହିଳା ଉଠାଉଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। ସତ୍ୟବ୍ରତଙ୍କର ସ୍ତ୍ରୀ ସଙ୍ଗେ ସଙ୍ଗେ ଉଠି ମହିଳାଙ୍କୁ ଘୋଡ଼େଇବାରୁ ମହିଳା ଦୁଇ ଜଣ ଦୌଡ଼ି ପଳାଇ ଯାଇଥିଲେ। ଦୌଡ଼ିବା ସମୟରେ ଜଣେ ମହିଳା ପଡ଼ିଯିବାରୁ ଧରି ନେଇଥିଲେ ଉପସ୍ଥିତ ଲୋକ। ପରେ ଆଉ ଜଣେ ମହିଳାଙ୍କୁ ମଧ୍ୟ କାବୁ କରାଯାଇଥିଲା। ଗତବର୍ଷ ମଧ୍ୟ ଦୁଇ ଦୁଇଥର ହସ୍ପିଟାଲ ପରିସରରୁ ପିଲା ଚୋରି ହୋଇଥିଲା। ତେବେ ଶିଶୁ ଚୋରି ପଛରେ କୋଉ ବଡ଼ବଡ଼ିଆଙ୍କର ହାତ ରହିଛି, ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବର୍ତ୍ତମାନ ସମୟରେ ବାଲେଶ୍ୱର ମୁଖ୍ୟ ଡାକ୍ତରଖାନାର ସୁରକ୍ଷା ବ୍ୟବସ୍ଥାକୁ ନେଇ ଦ୍ୱନ୍ଦ୍ୱରେ ଡାକ୍ତରଖାନାକୁ ଆସୁଥିବା ରୋଗୀ ଏବଂ ରୋଗୀଙ୍କ ସମ୍ପର୍କୀୟ।
नमस्कार। सपनों को साकार करने के लिए सही मार्गदर्शन और बेहतरीन शिक्षा की जरूरत होती है। This objective in the mind, we have established Virat Plus 2 Science College.